ତୁଳସୀ କେଉଁ ଚ୍ୟାନେଲର famous serial? Option A Zee Sarthak, option B Tarang TV, option C Colors Odia ଏବଂ ଅପସନ୍ ଡି ଡିଡି ଓଡ଼ିଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜି ସାର୍ଥକ। ପରବର୍ତ୍ତୀ ପ୍ରଶ୍ନ, ତାରିଣୀ ଆଖିର ତାରା କେଉଁ ଚ୍ୟାନେଲର serial? Option A Tarang TV, option B Zee Sarthak, option C DD Odia ଏବଂ ଅପସନ୍ ଡି ଅଳଙ୍କାର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଜି ସାର୍ଥକ। ପରବର୍ତ୍ତୀ ପ୍ରଶ୍ନ, ମାୟା ସିରିଏଲ କେଉଁ ଚ୍ୟାନେଲରେ ଆସୁଥିଲା? Option A Tarang TV, option B Zee Sarthak, option C Colors ଏବଂ ଅପସନ୍ ଡି ଡିଡି ଓଡ଼ିଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ତରଙ୍ଗ ଟିଭି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସିରିଏଲର ଫେମସ୍ ଆକ୍ଟର କିଏ? Option A Lipi, option B Shibani, option C Riya ଏବଂ ଅପସନ୍ ଡି ସମସ୍ତେ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ସମସ୍ତେ। ସିନ୍ଦୁରର ଅଧିକାର କେଉଁ ପ୍ରକାରର serial? Option A comedy, option B family drama, option C horror ଏବଂ ଅପସନ୍ ଡି ଆକ୍ସନ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଫ୍ୟାମିଲି ଡ୍ରାମା। ପରବର୍ତ୍ତୀ ପ୍ରଶ୍ନ, ତରଙ୍ଗ ଟିଭି କେଉଁ ରାଜ୍ୟର entertainment channel? Option A Bihar, option B Odisha, option C Assam ଏବଂ ଅପସନ୍ ଡି ଝାଡ଼ଖଣ୍ଡ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, କୁଆଁରୀ ବୋହୂ କେଉଁ ଚ୍ୟାନେଲର famous serial? Option A Zee Sarthak, option B Tarang TV, option C DD Odia ଏବଂ ଅପସନ୍ ଡି କଲର୍ସ ଓଡ଼ିଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜି ସାର୍ଥକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସିରିଏଲରେ କମେଡି ରୋଲ୍ ପାଇଁ କିଏ famous? Option A Papu Pom Pom, option B Anubhav, option C Babushan ଏବଂ ଅପସନ୍ ଡି ଅରିନ୍ଦମ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପପୁ ପମ୍ ପମ୍। ପରବର୍ତ୍ତୀ ପ୍ରଶ୍ନ, ନୀନା ବୋଉ କେଉଁ ଭାଷାର serial? Option A Hindi, option B Bengali, option C Odia ଏବଂ ଅପସନ୍ ଡି ତେଲୁଗୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଝିଅ ଆମର ନୂଆ ବୋହୂ କେଉଁ ଚ୍ୟାନେଲରେ ଆସେ? Option A Tarang TV, option B Zee Sarthak, option C Colors Odia ଏବଂ ଅପସନ୍ ଡି ଡିଡି ଓଡ଼ିଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଜି ସାର୍ଥକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସିରିଏଲ ମାନେ ଅଧିକାଂଶ କେଉଁ ବିଷୟ ଉପରେ ଥାଏ? Option A family story, option B space scene, option C cricket ଏବଂ ଅପସନ୍ ଡି ପଲିଟିକ୍ସ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଫ୍ୟାମିଲି ଷ୍ଟୋରି। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ କେଉଁ ଚ୍ୟାନେଲର serial? Option A Tarang TV, option B Zee Sarthak, option C Colors Odia ଏବଂ ଅପସନ୍ ଡି ଡିଡି ଓଡ଼ିଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଜି ସାର୍ଥକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିକୁ କ'ଣ କୁହାଯାଏ? Option A Bollywood, option B Tollywood, option C Hollywood ଏବଂ ଅପସନ୍ ଡି କଲିଉଡ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଓଲିଉଡ୍। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗୁଲା କନ୍ୟା କେଉଁ ପ୍ରକାର serial? Option A mythology, option B horror, option C sport ଏବଂ ଅପସନ୍ ଡି କମେଡି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମାଇଥୋଲୋଜି। ପରବର୍ତ୍ତୀ ପ୍ରଶ୍ନ, ଜି ସାର୍ଥକ କେଉଁ ଭାଷାର entertainment channel? Option A Hindi, option B Bengali, option C Odia ଏବଂ ଅପସନ୍ ଡି ତାମିଲ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଓଡ଼ିଆ।